Hey guys, welcome back to my mini vlog channel. ତ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ୁନଥିଲି, ଟିକେ ବ୍ୟସ୍ତ ରହିଯାଉଥିଲି। ତାପରେ ଭାବିଲି ମଝିରେ ମଝିରେ ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବା କଥା, କାହିଁକିନା ନହେଲେ ମୋତେ ଫ୍ରେଣ୍ଡସ୍ ମାନେ ଭୁଲିଯିବେ ଯେ। ଆମେ ସମସ୍ତେ କୁଆଖିଆ ପରିବା ମାର୍କେଟ ଯାଇଥିଲୁ। ପରିବାର ରେଟ୍ ଶୁଣି ମୁଣ୍ଡ ଗୋଲ ହେଇଯାଇଥିଲା, ଖାସ୍ କରି ଛୁଇଁର। ଛୁଇଁର କେଜି ଥିଲା 100 ଟଙ୍କା। ଶୁଣିକି ମୁଁ ଆଁ କରି ପକେଇଲି। ତଥାପି କଟେଇ କାଟେଇ 80 ଟଙ୍କାରେ ସମସ୍ତେ ହାଫ୍ କେଜି ଲେଖାଏଁ ଆଣିଲୁ। ତାପରେ ଯାଇଥିଲୁ ଆମ୍ବ ପାଖକୁ। ଆମ୍ବ ମିଠା ନାହିଁ କି ଖଟା ଅଛି ଦେଖିବା ପାଇଁ ସେ ମୋତେ ଗୋଟେ ଧୋଇକି ଦେଲେ ଟେଷ୍ଟ କରିବାକୁ। ଆଉ ମୁଁ ଟେଷ୍ଟ କଲା ପରେ ସମସ୍ତେ ଗୋଟେ ଗୋଟେ କେଜି ଆଣିଥିଲେ ମୋ କଥାରେ। ମୁଁ ସତ ବି କହିଥିଲି, ପାପାଲି ବି ଟେଷ୍ଟ କରି କହିଲା ୱା। ତାପରେ ଯାଇଥିଲୁ ରୁଦ୍ର ଫାଷ୍ଟ ଫୁଡ଼୍। ସେଠି ଆମେ ଦୁଇ ଜଣ ଚିକେନ୍ ଚାଉମିନ୍ ଖାଇଥିଲୁ। ମୁଁ ଖାଇପାରିନଥିଲି, ସେଥିପାଇଁ ଅଟୋରେ ଆସିଲା ବେଳକୁ ଖାଇ ଖାଇକା ଆସିଲି। ତାପରେ ଯାଇଥିଲୁ ଟିକେ ସୁନା ଦୋକାନ, ଭାଉଜଙ୍କର ଗୋଟେ ମଙ୍ଗଳସୂତ୍ର ଏକ୍ସଚେଞ୍ଜ କରିକି ଆଣିବାର ଥିଲା। ମୁଁ କାନ ଫୋଡ଼େଇବି ବୋଲି ଭାବିଲି, ଗନ୍ରେ ଫୋଡ଼େଇକି ଏତେ ହଇରାଣ ହେଲି ଯେ କେହି ବି କେବେ ଗନ୍ରେ ଫୋଡ଼ାନ୍ତୁ ନାହିଁ ପ୍ଲିଜ୍।